ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆମର ଓଳାଶୁଣୀ ଗୁମ୍ଫା ଜାନୁଆରୀ 25 ତାରିଖ, ଆଜିକି ଆଉ 6 ଦିନ ବାକି। ତ 15 ଦିନ ପାଖାପାଖି ଆମର ମେଳା ହୁଏ। ତ ବହୁତ ଦୂର ଦୂରାନ୍ତରୁ ସବୁ ଲୋକ ଆସନ୍ତି। ଆଉ ଏବେ ତ ପିକନିକ୍ ପ୍ରାୟ ଚାଲୁ ହେଇଯାଇଛି ଆମର ବଡ଼ ଦିନ ଠାରୁ। ତ ଗୁମ୍ଫା ଟାଇପ୍ର ଯେମିତି ଭିଡ଼, ତ ସେମିତି ଅଧା କହିବାକୁ ଗଲେ ହେବ। ତ ଫିଷ୍ଟି କରିବାକୁ ଯିବେ କି ପିକନିକ୍ ବନେଇବାକୁ ଆସିଲେ, ତ ଏ ସମୟରେ ଜାଗା ମିଳିବା ହିଁ ମଧ୍ୟ ସେଠି କଷ୍ଟ। ତ ବହୁତ ଦୂର ଦୂରାନ୍ତରୁ ସବୁ ଲୋକ ବସ୍ ବୁକିଂ କରି ଆସୁଛନ୍ତି। ଆଉ ମାତ୍ର ଆଜିକି 6 ଦିନ ବାକି ଅଛି। ତ ଗୁମ୍ଫା କହିବାକୁ ଗଲେ ଆଉ 6 ଦିନ ମାତ୍ର ଅପେକ୍ଷା କରିଛି, ଯାହାକି ଲୋକଙ୍କର ସମାଗମ ସେଠାରେ ବଢ଼ିବ ଏବଂ ଦୋକାନ ବଜାର ବିଭିନ୍ନ ପ୍ରକାରର ସବୁ ଆମର ସର୍କସ୍ ଆଉ ଆମର ଯେଉଁ ଦୋଳି ଫୋଳି ସବୁ ବିଭିନ୍ନ ପ୍ରକାରର ଆସେ। ଆଉ ଆମ ଘର ପାଖରୁ ତ ମାତ୍ର 2 କିଲୋମିଟର 2.5 କିଲୋମିଟର ଦୂରତା ହେବ। ତ ଯିବା। ତ ଗୁମ୍ଫା ବର୍ତ୍ତମାନ ଆଉ କିପରି କ'ଣ କେମିତି ସବୁ ଦୋକାନ ବଜାର କେତେ କ'ଣ ଆସିଲାନି ଆଉ କେମିତି କ'ଣ ଗୁମ୍ଫା ସବୁ ସଜାସଜି ଚାଲିଛି, ଯାହାକି ଆଉ 5-6 ଦିନ ଅପେକ୍ଷା। ତ ଗୁମ୍ଫା ନିଶ୍ଚିନ୍ତ ବଡ଼ ଧୁମଧାମରେ ହେବ। ତ ଏ ବର୍ଷ ଆମର ବି ମଧ୍ୟ ପୋଡ଼ପିଠା ଯାଏ, କିନ୍ତୁ ଏ ବର୍ଷ ପୋଡ଼ପିଠା ଯିବନି, ଯେହେତୁ ବାପା ଚାଲି ଯାଇଥିଲେ, ତ ମୁଁ କିରିୟା ଦେଇଥିଲି। ତ ବର୍ତ୍ତମାନ ଆମେ ବାହାରି ଯିବୁ, ତ ଟିକେ ଗୁମ୍ଫା ଆଡ଼େ ବୁଲାବୁଲି କରିକି ଆସିବା। ଆଉ ଆପଣ ବି ମଧ୍ୟ ଛୋଟ ଭିଡ଼ିଓ ଦେଖିପାରିବେ ଯେ ମାତ୍ର ତ ଆଉ 6 ଦିନ ବାକି ଅଛି ଗୁମ୍ଫା, କିନ୍ତୁ ବର୍ତ୍ତମାନ ଗୁମ୍ଫାରେ ସବୁ କ'ଣ ଚାଲିଛି ଆଉ ଦୋକାନ ବଜାର କେତେ କ'ଣ ଆସିଲାନି। ତ ନିହାତି 8 ଦିନ ପୂର୍ବରୁ ପ୍ରାୟ ପ୍ରସ୍ତୁତି ସବୁ ଦୋକାନୀମାନେ ଆସିକି, ଯେଉଁ ଛୋଟ ଛୋଟ ଦୋକାନୀମାନେ ବା ବଡ଼ ଦୋକାନୀ, ତ ସେମାନେ ପୋତାପୋତି କରି ତ ତାଙ୍କର ସବୁ 6 ଦିନ ଭିତରେ ତ କାମ ସବୁ ରେଡ଼ି କରିଦେବେ। ତ 6 ଦିନ ତ ବାକି ଅଛି, ତ ବହୁତ ଆଗରୁ ସେମାନେ ଆସିସାରିବେନି, କାରଣ ମୁଁ କାଲି ଯାଉଥିଲି ସେପଟେ, ତ ଦେଖିଥିଲି। ତ ବର୍ତ୍ତମାନ ଆମେ ବାହାରି ଯିବୁ, ତଳେ ବୁଲିବା କେତେ କ'ଣ ସବୁ କାମ ସବୁ ଚାଲିଛି ସବୁ ଦୋକାନୀମାନଙ୍କର। ଆଉ ଉପରେ ମଧ୍ୟ ମନ୍ଦିର ଭିତରକୁ ତ ମୁଁ ଯିବିନି, କ୍ରିୟା ଦେଇଛି। ତ ମନ୍ଦିର ପାଖାପାଖି ସବୁ ବୁଲାବୁଲି କରିକି ଆସିବା। ତ କେମିତି ବର୍ତ୍ତମାନ ଗୁମ୍ଫା ଆଉ 6 ଦିନ ତ ଅପେକ୍ଷା, ତ କେମିତି ବର୍ତ୍ତମାନ ସବୁ ସେଠି ଗୁମ୍ଫାରେ ଚାଲିଛି କ'ଣ ସବୁ। ଆଉ ଏବେ ବାହାରି ଯିବା। ତ ଘରେ ବର୍ତ୍ତମାନ ଆମର କାକରା ପିଠା ଛଣା ହେଉଛି, ତ ଚାଲନ୍ତୁ ଯିବା। ତ ଇଏ ଆମର ବୋଉ କାକରା ପିଠା ଏଠି ଛାଣୁଛନ୍ତି। ତ ଏସବୁ ଗଢ଼ା ଛଣା ହେଉଛି। ତ ଏଠି ଆମର ଗଢ଼ା ଚାଲିଛି। ତ ଇଏ ଆମର ସାଙ୍ଗରେ ଯିବେ ବାଦଲ, ତ ଟୋପି ଦେଇକି ରେଡ଼ି ହେଇଯାଇଛନ୍ତି। ତ ଇଏ ମୋ ସାଙ୍ଗରେ ଯିବେ। ତ ଯିବୁ ଦୁଇ ଜଣ, ଘର ପାଖରେ ବୁଲାବୁଲି କରିକି ଟିକେ ଆସିବା। ତ ଚାଲନ୍ତୁ ଯିବା ଓଳାଶୁଣୀ ଗୁମ୍ଫା। ଦେଖୁଛନ୍ତି ରେଡ଼ି ହେଇଯାଇଛି। ତ ଯେହେତୁ କିରିୟା ଦେଇଥିଲି, ତ ନନା ସକାଳେ ଆଜି ଟିକେ ପ୍ରତିଷ୍ଠା କରିଦେଇଛନ୍ତି। ତ ଏଠି ସବୁ ଦେଖୁଛନ୍ତି ଓମ୍ ଲେଖା ହେଇଛି, ତ ନନା ପୂଜାପୂଜି କରିଦେଇଛନ୍ତି। ତ ବିଲକୁଲ ଆମେ ଘରୁ ବାହାରି ଯାଇଛୁ, ତ ଆମ କଳେଇରେ ଛିଡ଼ା ହେଇଛୁ। ତ ଗାଡ଼ିଟି ବର୍ତ୍ତମାନ ବୁଲେଇବା, ତ ବାହାରି ଯିବା। ତ ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ। ତ ଏପଟେ ଦେଖୁଛନ୍ତି ଓଳାଶୁଣୀ ଗୁମ୍ଫା, ତ ବୁଲିକି ଯିବାକୁ ହେବ 2 କିଲୋମିଟର ଭଳି। ତ ଏ ରାସ୍ତାରେ ସବୁ ଦେଖୁଛନ୍ତି ବିରି ଫିରି ପଡ଼ିଛି। ତ ଏମିତି ଯାଇକି ଆମେ ଯିବା। ଏ ସାଇଡ଼୍ରେ ଆମର ଗୋବରୀ ନଦୀ, ତ ଏଇ ରାସ୍ତାରେ ଆମେ ଯାଉଛୁ। ତ ଆଗରେ ଆମର ଅଛି ଶନି ପୋଲ ଦେଖୁଛନ୍ତି। ତ ଏ ହେଉଛି ଶନି ପୋଲ, ଆଗରେ ଆସିଯିବ ଆମର ଲଳିତଗିରି ଗ୍ରାମ। ତ ସେଇଠାରୁ ଆମେ ଯିବୁ ଆମର ଡାହାଣକୁ ଯିବୁ। ତ ଏ ହେଉଛି ଗୋବରୀ ନଦୀ। ତ ଗୋବରୀ ନଦୀର ଏ ହେଉଛି ଶନି ପୋଲ। ଏପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଠି ମ୍ୟୁଜିୟମ୍ ଆମର ଯେଉଁ ବୌଦ୍ଧ ମ୍ୟୁଜିୟମ୍। ଏ ରାସ୍ତା ଦେଇକି ଯିବୁ। ତ ଏପଟେ ଯେଉଁ ପାହାଡ଼ ଲଳିତଗିରି ଆମର, ଯେଉଁଟାକି ଐତିହାସିକ ବିଶ୍ୱ ପ୍ରସିଦ୍ଧ। ତ ଏଇ ରାସ୍ତା ଦେଇକି ଆମେ ତ ଏଠି ଆମର ହେଉଛି ଶନି ମନ୍ଦିର। ତ ଏଠି ଭିତରେ ଶନି ମନ୍ଦିର। ତ ଆଗରେ ଏପଟେ ଆମର ଶୁଖାପଡ଼ା ପାହାଡ଼। ତ ଏଇ ରାସ୍ତା ଦେଇକି ଆମେ ଯାଉଛୁ। ତ ଆଗରେ ଦେଖୁଛନ୍ତି ସବୁ ବାଉଁଶ ଦେଖାଯାଉଛି, ଟେଣ୍ଟ ଫେଣ୍ଟ ହେବା ଆରମ୍ଭ ଅଲରେଡ଼ି ହେଇଗଲାନି। ଦେଖୁଛନ୍ତି ପିକନିକ୍ ବସ୍, ଯେଉଁଟାକି ଗୁମ୍ଫାକୁ ଯାଉଛନ୍ତି ପିକନିକ୍ କରିବା ପାଇଁ। ତ ଏପଟେ ସବୁ ସାଇକେଲ ଷ୍ଟାଣ୍ଡ ପାଇଁ ଯେଉଁ ବାଉଁଶ ସବୁ ପୋତା ହେଇଛି। ତ ଏପଟେ ମଧ୍ୟ ସାଇକେଲ ଷ୍ଟାଣ୍ଡ। ତ ଏପଟେ ମଧ୍ୟ ସବୁ ଦେଖୁଛନ୍ତି ସାଇକେଲ ଷ୍ଟାଣ୍ଡ। ତ ବର୍ତ୍ତମାନ ଜନଗହଳି କିଛି ଜଣାପଡ଼ୁନି, ତ ଧୀରେ ଧୀରେ ଆଗକୁ ବଢ଼ିବ ସବୁ। ଆଉ 6 ଦିନ ପରେ ଆପଣ ଦେଖିପାରିବେ, ପରେ ଯେଉଁ ଭିଡ଼ିଓ ସବୁ ଆସିବ। ତ ଏଗୁଡ଼ା ସବୁ ଚାଲନ୍ତୁ ଭିତରକୁ ଯିବା ପାହାଡ଼ ଉପରକୁ, ତ ବୁଲାବୁଲି କରିକି ଆସିବା। ତ ଏପଟେ ମଧ୍ୟ ସବୁ ଦେଖୁଛନ୍ତି ଏସବୁ ଦୋକାନ ବିଭିନ୍ନ ପ୍ରକାର ସବୁ ଆସି ପଡ଼ିବ। ତ ଏଠି ପିଲା ସବୁ ଦେଖୁଛନ୍ତି କୋଳି ଖାଉଛନ୍ତି ଗଛରୁ ଚଢ଼ିକି। ତ ଆହୁରି ଧୀରେ ଧୀରେ ଆଗକୁ ଯିବା। ତ ଇଏ ଦେଖୁଛନ୍ତି ସବୁ ପିକନିକ୍ ପାଇଁ କେତେ ଲୋକଙ୍କର ସବୁ ଭିଡ଼ ଲାଗିଛି। ତ ଏପଟେ ତ ପିକନିକ୍ କିଛି କରି ଲୋକ କରିକି ଫେରୁଛନ୍ତି। ତ ଦୋକାନ ପାଇଁ ମଧ୍ୟ ଚାଲିଛି। ତ ଇଏ ଦେଖୁଛନ୍ତି ସବୁ ବସ୍ ସବୁ ପିକନିକ୍ ପାଇଁ ଆସିଛି। ତ ଏବେ ଆମେ ଉପରକୁ ଯିବା। ତ ଇଏ ଦେଖୁଛନ୍ତି ସବୁ ସାଇଡ଼୍ରେ କେମିତି ସବୁ ପିକନିକ୍ ପାଇଁ ବସିଛନ୍ତି ସବୁ। ତ ଏପଟେ ମଧ୍ୟ ସବୁ ପିକନିକ୍ ଚାଲିଛି। ତ ବର୍ତ୍ତମାନ ଆମେ ଆସି ଆମର ଗୁମ୍ଫା ପାହାଡ଼ର ଉପରେ ପହଞ୍ଚି ଯାଇଛୁ। ତ ଇଏ ଦେଖୁଛନ୍ତି ସବୁ ଫୋର୍ ହ୍ୱିଲର, ଯେଉଁଟାକି ପିକନିକ୍ ଆସିଛନ୍ତି। ତ କେତେ ଫୋର୍ ହ୍ୱିଲର, ବହୁତ ଦୂର ଦୂରାନ୍ତର ସବୁ ଲୋକ ଆସିଛନ୍ତି। ଏପଟେ ମଧ୍ୟ ଦେଖୁଛନ୍ତି ଗଛ ମୂଳେ ସବୁ ବାଇକ୍ ସବୁ ଷ୍ଟାଣ୍ଡ କରାହେଇଛି। ତ ଇଏ ତଳେ ମଧ୍ୟ ଦେଖୁଛନ୍ତି ସବୁ ପିକନିକ୍ ଚାଲିଛି। ତ ଗଛ ଉଢାଳରେ ଠିକ୍ ସେ ଦେଖାଯାଉନି। ତ ଇଏ ସବୁ ଦେଖୁଛନ୍ତି, ତ ଏ ସାଇଡ଼ରେ ସବୁ ଗାଡ଼ି ପାର୍କିଂ କରିଛନ୍ତି। ତ ଡାହାଣ ସାଇଡ଼ରେ ମଧ୍ୟ ସବୁ ପିକନିକ୍ ଚାଲିଛି। ତ ଅନେକ ଦୂର ଦୂରାନ୍ତରୁ ସବୁ ଲୋକ ଆସିଛନ୍ତି, ଯେଉଁଟାକି ଫିଷ୍ଟରେ ବ୍ୟସ୍ତ ଅଛନ୍ତି। ତ ସାଇଡ଼ରେ ଦୋକାନ ବଜାର ମଧ୍ୟ ଦେଖୁଛନ୍ତି ପ୍ରବଳ ସବୁ ଲାଗିଛି। ଗୁପଚୁପ ହଉ, ଆମର ଆଇସ୍କ୍ରିମ୍, ତ ବିଭିନ୍ନ ପ୍ରକାରର ଲାଗିଛି, ଯାହାକି ଯେମିତି ଲାଗୁଛି ସତେ କି ଗୁମ୍ଫା ଆରମ୍ଭ ହେଇଗଲାଣି। ଆଉ ବ୍ୟାନରରେ ମଧ୍ୟ ଦେଖୁଛନ୍ତି ଯାତ୍ରା ପାର୍ଟି ଯେଉଁ ଯେଉଁ ସବୁ ପାର୍ଟି ସବୁ ଆସିବେ। ଆଉ ଏଇଟା ହେଉଛି ଆମର ଓଳାଶୁଣୀ ଭିତରକୁ ପଶିବାକୁ ହେଲେ ତ ଗେଟ୍। ତ ଅନେକ ଲୋକ ଦେଖୁଛନ୍ତି ସବୁ ଯାତାୟାତ କରୁଛନ୍ତି, କିଛି ମହାପୁରୁଷଙ୍କୁ ଦର୍ଶନ କରି ଫେରୁଛନ୍ତି, ତ କିଛି ଯାଉଛନ୍ତି। ତ ଏବେ ଆମେ ଭିତରକୁ ଯିବା। ତ ନନାଇ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ଏପଟେ ସବୁ ଯେଉଁ ଘର ଦେଖୁଛନ୍ତି, ଯେଉଁ ବାହାରୁ ଆସିବେ, ଯେଉଁ ଟୁରିଷ୍ଟ ଚାହିଁଲେ ଏଠାରେ ରହିପାରିବେ, ସବୁ ଘର ତିଆରି ହେଇଛି। ତ ପ୍ରଥମେ ଆମର ଯିବାକୁ ହେଲେ ଏଠି ଆମର ହନୁମାନ ଦେଖିବାକୁ ପାଇବେ ମନ୍ଦିର। ପ୍ରସାଦ ମିଳୁଛି, ଚାହିଁଲେ ଆପଣ ଭୋଗ କରିପାରିବେ। ତ ଏଠି ମାନସିକ ସବୁ ବନ୍ଧା ହେଇଛି ବଟ ବୃକ୍ଷରେ। ତ ଇଏ ଆପଣ ଦେଖିପାରୁଥିବେ। ତ ଏଠାରେ ଯଜ୍ଞ ମଧ୍ୟ ହୁଏ, ଯେଉଁ ଛପର ଘର ଦେଖିପାରୁଛନ୍ତି। ତ ଏ ହେଉଛି ଆମର ଅରିତ ଦାସ ମହାପୁରୁଷଙ୍କ ସମାଧି ପୀଠ। ତ ଏ ହେଉଛି ମନ୍ଦିର। ତ ଯେହେତୁ ମୁଁ କିରିୟା ଦେଇଛି, ତ ଭିତରକୁ ଯିବିନି। ତ ଆପଣ ଏଇ ଦୂରରୁ ହିଁ ଯାହା ମୁଁ ଦେଖେଇ ପାରିବି ଆପଣଙ୍କୁ। ତ ଏପଟେ ଆମର ଯେଉଁ ମହନ୍ତ ସବୁ ରୁହନ୍ତି, ଏ ଘର ହେଇଛି। ତ ଯଦି ଆପଣ ହାଇୱେ ସାଇଡ଼ରେ ଆସିବେ, ତ ଏଇ ପାହାଚ ଦେଇ ଉପରକୁ ଆସିବାକୁ ହେବ। ତ ଇଏ ଦେଖୁଛନ୍ତି ମନ୍ଦିର। ତ ହେଲା ମନ୍ଦିର, ଯେଉଁ ସମାଧି ନେଇଛନ୍ତି ଆମର ସବୁ ବାବା। ତ ଏସବୁ ମହନ୍ତଙ୍କ ସମାଧି ପୀଠ, ଯାହାପରେ ଯେଉଁ ମହନ୍ତ ସବୁ ନେଇଛନ୍ତି, ତ ସବୁ ମହନ୍ତଙ୍କ ସେଠାରେ ସମାଧି ପୀଠ ଇଏ ଦେଖୁଛନ୍ତି। ତ ଏସବୁ ଘର ଭଡ଼ା ପାଇଁ ଯେଉଁ ବାହାରୁ ଟୁରିଷ୍ଟ ଚାହିଁଲେ ଆସିପାରିବେ। ତ ଏସବୁ କେମିତି ବହୁତ ସୁନ୍ଦର ଲାଗୁଛି। ସବୁ ବିଭିନ୍ନ ପ୍ରକାର ସବୁ ଫୁଲ ସବୁ ଲଗା ହେଇଛି, ଯେଉଁଟାକି ବହୁତ ସୁନ୍ଦରତାକୁ ବଢ଼ଉଛି। ତ ଏପଟେ ସବୁ ପିଲାଙ୍କ ଖେଳଣା, ଷ୍ଟେସନାରୀ ଜିନିଷ କିଛି ସବୁ ବିକ୍ରି ହେଉଛି। ତ ଏଠାରେ ଚଷମା ଫଷମା ସବୁ ବିକ୍ରି ହେଉଛି। ତ ଏଇ ସବୁ ପିଲାଙ୍କ ଖେଳଣା ବିଭିନ୍ନ ପ୍ରକାର ସବୁ ମିଳୁଛି। ତ ଇଏ ଦେଖୁଛନ୍ତି ଲୋକଙ୍କର କିପରି ଭିଡ଼, ଯାହାକି ଗୁମ୍ଫା ଆହୁରି 6 ଦିନ ବାକି ଅଛି, କିନ୍ତୁ ତା ପୂର୍ବରୁ କିପରି ଭିଡ଼ ରହିଛି। ତ ଗୁମ୍ଫା ବୁଲାବୁଲି କଲା ପରେ, ତ ଘର ପାଖରୁ ମାତ୍ର 2 କିଲୋମିଟର, ତ ସେଥିପାଇଁ ଆମେ ଦେଖିବା ପାଇଁ ପଳାଇଥିଲୁ। ତ ବର୍ତ୍ତମାନ କ'ଣ ସବୁ ପ୍ରସ୍ତୁତ ଚାଲିଛି। ତ ଆଉ 6 ଦିନ ମାତ୍ର ବାକି। ଆଜି ହେଲା 19 ତାରିଖ, ତ 25 ତାରିଖରେ, 25 ତାରିଖରୁ ପ୍ରାୟତଃ 15 ଦିନ ପାଖାପାଖି ଏମିତି ଭିଡ଼ ଲାଗି ରହିବ। ବେଶୀ କରିକି ରବିବାରିଆ ବେଶୀ ଭିଡ଼ ହୁଏ। ଆଉ ପିକନିକ୍ ତ ବର୍ତ୍ତମାନ ଆପଣ ଭିଡ଼ିଓଟା ନିଶ୍ଚୟ ଦେଖିପାରିବେ ଯେ ଦେଖିପାରିବେ ଯେ ଏଭଳି ଭିଡ଼ ଯେମିତି ଗୁମ୍ଫା ଅଲରେଡ଼ି କହିବାକୁ ଗଲେ ଆରମ୍ଭ ହେଇଗଲାନି। ତ ଗୁମ୍ଫାରେ ପାଦ ରଖିବାକୁ ଜାଗା ନାହିଁ। ତ ସବୁଆଡ଼େ ଦେଖୁଛନ୍ତି ଚାରିଚକିଆ ବସ୍, ତ ବିଭିନ୍ନ ଦୂର ଦୂରାନ୍ତର ସବୁ ଲୋକ ଆସିଛନ୍ତି କେବଳ ପିକନିକ୍ ବନେଇବା ପାଇଁ। ତ ଏମିତି ପିକନିକ୍ ପ୍ରାୟତଃ ମୁଁ ଭାବୁଛି ମାସକ ପୂର୍ବରୁ ଏମିତି ଷ୍ଟାର୍ଟ ହେଇଗଲାନି, ନୂଆ ବର୍ଷ ମାସ ପୂର୍ବରୁ। ତ ବର୍ତ୍ତମାନ ବୁଲାବୁଲି କରିକି ଦେଖି ଆସି ଘରେ ପହଞ୍ଚିଲୁ। ତ ଆପଣ ମଧ୍ୟ ମୋ ଛୋଟ ଭିଡ଼ିଓ ଦେଖିପାରିବେ। ତ ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର। ପୁଅ କ'ଣ ହେଉଛି?
କାକରା ପିଠା ଛାଣୁଛନ୍ତି। ତ ସେଠି ଆମର ଗଢ଼ା ଚାଲିଛି। ତ ଏଠି ବୋଉ ଛାଣୁଛନ୍ତି। ଆଜି ପୁଣି କାକରା ପିଠା ହେଉଛି। ଆଜି କିଏ ନେଇକି ଯିବ?